Good morning Odisha. ଆଜି ଅକ୍ଟୋବର 23 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ, ବୁଧବାର ନେବ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ବଢ଼ିବାରେ ଲାଗିଛି ଆଶଙ୍କା। ବାତ୍ୟା କେତେବେଳେ ହେବ ଏବଂ କେଉଁ ସମୟରେ ଏହା ସ୍ଥଳଭାଗ ଛୁଇଁବ, ସେ ଚିତ୍ର ଏନେଇ ସ୍ପଷ୍ଟ ହୋଇପାରିନାହିଁ। ଅବଶ୍ୟ ଏହା ପୁରୀରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତଥାପି ସ୍ଥିତି କ'ଣ ରହିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାରି ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଅବପାତରୁ ଗଭୀର ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦ୍ୱୀପଠାରୁ 690 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ତେବେ ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ ଏହି ଅବପାତ। ସେହିଭଳି ଏହା ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଥିବା ବେଳେ 24 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 100ରୁ 120 ମଧ୍ୟରେ ରହିବା ନେଇ ଆକଳନ କରାଯାଇଛି। ନମ୍ବର 2, ବାତ୍ୟା ପାଇଁ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବି ବ୍ୟାପକ ପ୍ରସ୍ତୁତି କରିଛନ୍ତି। 6 ଆଇଏଏସ୍ଙ୍କୁ 6ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଖଣି ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ଆଇଏଏସ୍ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ବଲବନ୍ତ ସିଂଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ବନିତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲା ଦେଖିବେ। ଆଇଏଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଓ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକରେ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ୍ ସେବା, ବିଦ୍ୟୁତ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ଆଲୋଚନା ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସବୁ ବିଭାଗ ପ୍ରସ୍ତୁତ ହୋଇ ରହିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛି। 14ଟି ଜିଲ୍ଲାରେ 23ରୁ 25 ତାରିଖ ଯାଏଁ ବିଶ୍ୱବିଦ୍ୟାଳୟ ଓ କଲେଜକୁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, ପର୍ଯ୍ୟଟକଙ୍କୁ ବାତ୍ୟା ଭୟ, ଆଲର୍ଟ ଜାରି ପରେ ପୁରୀ ଛାଡ଼ିଲେ ଶହ ଶହ ପର୍ଯ୍ୟଟକ। ପାଣିପାଗ ବିଭାଗ ତରଫରୁ ସମ୍ଭାବ୍ୟ ବାତ୍ୟାର ଘୋଷଣା ପରେ ପୁରୀ ଫେରିଯାଉଛନ୍ତି ପର୍ଯ୍ୟଟକମାନେ। ବାତ୍ୟା ଭୟ ପାଇଁ ଆଗୁଆ ପୁରୀ ଛାଡ଼ୁଛନ୍ତି ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ପୂଜା ଛୁଟି କାଟିବାକୁ ପୁରୀ ଆସିଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ହୋଟେଲ, ଲଜ୍ ଓ ଧର୍ମଶାଳାରେ ରହି ପୁରୀରେ ଛୁଟି କାଟୁଥିବା ବେଳେ ଏବେ ଫେରିବାରେ ଲାଗିଛନ୍ତି। ପର୍ଯ୍ୟଟକମାନେ ହୋଟେଲ ଛାଡ଼ି ବିଭିନ୍ନ ଟାଉନ୍ ବସ୍, ଅଟୋ ଜରିଆରେ ଷ୍ଟେସନ ଓ ବସ୍କୁ ଯାଉଥିବାର ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆସନ୍ତା 23 ତାରିଖ ପୂର୍ବରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଥିଲା। ଏହା ସହିତ ବାତ୍ୟା ପରିସ୍ଥିତିରେ ଯେପରି କୌଣସି ପର୍ଯ୍ୟଟକ ପୁରୀ ନ ଆସିବେ, ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଯେଉଁମାନେ ପୁରୀର ବାସିନ୍ଦା ନୁହନ୍ତି କିନ୍ତୁ ଜରୁରୀକାଳୀନ ସ୍ଥିତିରେ ରହିବାର ଆବଶ୍ୟକତା ଥିବ, ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 4, 100ରୁ 110 କିଲୋମିଟର ବେଗରେ ବହିବ ପବନ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି। କାଲି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ 25 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହାସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧାକୁ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି। 9 ଜଣ ମନ୍ତ୍ରୀଙ୍କୁ 9ଟି ଜିଲ୍ଲାର ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ଜିରୋ କାଜୁଆଲିଟି ଲକ୍ଷ୍ୟ କରି ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅଭିଜ୍ଞ ପ୍ରଶାସନିକ ଅଧିକାରୀଙ୍କୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ତଦାରଖ ପାଇଁ ନିଯୁକ୍ତି ଦେଇଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ମୁକାବିଲା ପରିଚାଳନାର ନିରୀକ୍ଷଣ ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେପଟେ ବାତ୍ୟା ପ୍ରସ୍ତୁତିର ଆକଳନ ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଠିକ୍ ସମୟରେ ସ୍ଥାନାନ୍ତର ସୁନିଶ୍ଚିତ କରିବାକୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହୋର୍ଡିଂ ହଟାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ତରଫରୁ 6000ରୁ ଉର୍ଦ୍ଧ୍ୱ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ନମ୍ବର 6, ଗେରୁଆ ହେଲା ବିଏସ୍ଏନ୍ଏଲ୍, ଏବେ ମହଙ୍ଗା ହେବନି ରିଚାର୍ଜ। କମ୍ପାନୀ ଆରମ୍ଭ କଲା 7ଟି ନୂଆ ସର୍ଭିସ୍। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ମଙ୍ଗଳବାର ଦିନ ସିମ୍ କିଓସ୍କ ସମେତ 7ଟି ନୂଆ ସେବା ଆରମ୍ଭ କରିଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ସେବା ଆରମ୍ଭ କରିଛନ୍ତି। ଏଥିସହିତ ବିଏସ୍ଏନ୍ଏଲ୍ର ଗେରୁଆକରଣ ମଧ୍ୟ କରାଯାଇଛି। ଲୋଗୋରେ ଗେରୁଆ ରଙ୍ଗ ବଦଳାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ବିଏସ୍ଏନ୍ଏଲ୍ ଏହାର ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ଏକ ନ୍ୟାସନାଲ୍ ୱାଇଫାଇ ରୋମିଂ ସର୍ଭିସ୍ ଆରମ୍ଭ କରିଛି। ଏହାର ଅର୍ଥ ହେଉଛି ଯେ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ ହଟସ୍ପଟ୍ରେ କୌଣସି ଅତିରିକ୍ତ ଦେୟ ବିନା ହାଇସ୍ପିଡ୍ ଇଣ୍ଟରନେଟ୍ରେ ଉପଭୋଗ କରିପାରିବେ। କମ୍ପାନୀ ନୂଆ ଫାଇବର ଆଧାରିତ ଟିଭି ସର୍ଭିସ୍ ମଧ୍ୟ ଘୋଷଣା କରିଛି, ଯେଉଁଥିରେ 500ରୁ ଅଧିକ ଲାଇଭ୍ ଚ୍ୟାନେଲ୍ ଏବଂ ପେ ଟିଭି ବିକଳ୍ପ ଦିଆଯାଇଛି। ଏହି ସମସ୍ତ ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ବିନା କୌଣସି ଅତିରିକ୍ତ ମୂଲ୍ୟରେ ଉପଲବ୍ଧ ହେବ। ନମ୍ବର 7, ରୁଷରେ ପିଏମ୍ ମୋଦି ଏବଂ ସି ଜିନପିଙ୍ଗ କରିବେ ଦ୍ୱିପାକ୍ଷିକ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବୁଧବାର ବ୍ରିକ୍ସ ଶିଖର ସମ୍ମିଳନୀ ବାହାରେ ଦ୍ୱିପାକ୍ଷିକ ବୈଠକ କରିବେ। ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିସ୍ତ୍ରୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ସୀମା ବିବାଦ ପରେ ଏହା ପ୍ରଥମ ବୈଠକ ହେବ। ସାମ୍ବାଦିକ ସମ୍ମିଳନୀରେ ମିସ୍ତ୍ରୀ କହିଛନ୍ତି, ବ୍ରିକ୍ସ ସମ୍ମିଳନୀ ବାହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ ବୋଲି ସ୍ପଷ୍ଟ ମୁଁ କହିପାରିବି। ତେବେ ଦ୍ୱିପାକ୍ଷିକ ବୈଠକର ସମୟ ବୁଧବାର ହିଁ ସ୍ଥିର ହେବ। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଏଲ୍ଏସିରେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଏହା ଦୁଇ ନେତାଙ୍କ ପ୍ରଥମ ବୈଠକ ହେବ। ତେବେ ଗୋଟିଏ ଦିନ ପୂର୍ବରୁ ଏଲ୍ଏସିରେ ପେଟ୍ରୋଲିଂକୁ ନେଇ ଦୁଇ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ଦୁଇ ଦେଶ ମଧ୍ୟରେ 4 ବର୍ଷ ଧରି ଚାଲିଥିବା ସୈନ୍ୟ ଗତିରୋଧକୁ ଶେଷ କରିବା ଦିଗରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନମ୍ବର 8, ଚୀନର ସହମତି ପରେ ପାକିସ୍ତାନରୁ ଆସିଲା ଭଲ ଖବର। କରତାପୁର ସାହିବ କରିଡର ଉପରୁ ଆଗକୁ ବଢ଼ିଲା କଥା। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ଉଦ୍ୟମ ଯୋଗୁଁ ଚୀନ ବାସ୍ତବିକ ନିୟନ୍ତ୍ରଣ ରେଖାରୁ ନିଜ ସୈନିକଙ୍କୁ ପଛକୁ ନେଇଯିବାକୁ ସହମତ ହୋଇଛି। ଏଣୁ ଦୁଇ ଦେଶଙ୍କ ମଧ୍ୟରେ ସମ୍ପର୍କରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ ଏଥିମଧ୍ୟରେ ପାକିସ୍ତାନରୁ ଏକ ଭଲ ଖବର ମଧ୍ୟ ଆସୁଛି। କରତାପୁରରୁ ସାହିବ କରିଡରକୁ ନେଇ ଦୁଇ ଦେଶଙ୍କ ମଧ୍ୟରେ ଏବେ କଥା ଆଗକୁ ବଢ଼ିବ। ବୈଦେଶିକ ମନ୍ତ୍ରାଳୟ ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଚ୍ୟାନେଲଙ୍କ ମାଧ୍ୟମରେ ଆଲୋଚନା ହୋଇଛି। ଏଥିରେ କରତାପୁର ସାହିବ କରିଡର ଉପରେ ବୁଝାମଣାକୁ ଆଉ 5 ବର୍ଷ ବଢ଼ାଇବାକୁ ସହମତି ହୋଇଛି। କରତାପୁର ସାହିବ କରିଡର ରାସ୍ତାରେ ଭାରତରୁ ହଜାର ହଜାର ଶିଖ ଶ୍ରଦ୍ଧାଳୁ ପ୍ରତିବର୍ଷ ପାକିସ୍ତାନ ଯାଉଛନ୍ତି। ଶିଖ ଶ୍ରଦ୍ଧାଳୁମାନେ କରତାପୁର ଗୁରୁଦ୍ୱାର ଦରବାର ସାହିବରେ ମଥା ନତ କରନ୍ତି। ତୀର୍ଥଯାତ୍ରୀଙ୍କ ସୁବିଧା ନିମନ୍ତେ 24 ଅକ୍ଟୋବର 2019ରେ ଦୁଇ ଦେଶଙ୍କ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯାହାର ମିଆଦ ଏବେ ସମାପ୍ତ ହେବାକୁ ଯାଉଥିଲା। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ବଢ଼ିଲା ମହିଳା କର୍ମଚାରୀଙ୍କ ସିଏଲ୍ ଅବଧି। ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ ମହିଳାମାନେ 12 ଦିନର ସାମୟିକ ଛୁଟି ନେଇପାରିବେ। ସେଭଳି 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ପୂର୍ବ ଭଳି ସମାନ ରହିଛି। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲେଖାଏଁ ନେଇପାରିବେ। ମହିଳାମାନଙ୍କ ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଅତିରିକ୍ତ ସାମୟିକ ଛୁଟି ପୂର୍ବରୁ 10 ଦିନ ପାଇଁ ମିଳୁଥିଲା। ନମ୍ବର 10, ଭାରତର ମଜବୁତ ଆର୍ଥିକ ଅଭିବୃଦ୍ଧି ଉପରେ ଆଇଏମ୍ଏଫ୍ର ମୋହର। କରୋନା ମହାମାରୀ ପରଠାରୁ ଭାରତର ମଜବୁତ ଅର୍ଥନୀତି ସହ ଦୁନିଆ ଅବଗତ ହୋଇଛି। ଭାରତର ଉଚ୍ଚ ଅଭିବୃଦ୍ଧି ଉପରେ ବିଶ୍ୱବ୍ୟାଙ୍କ, ଆଇଏମ୍ଏଫ୍ ସହ ଅନ୍ୟ ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକ ମଧ୍ୟ ଭରସା କରିଛନ୍ତି। ଆଇଏମ୍ଏଫ୍ ନିଜର ସଦ୍ୟ ରିପୋର୍ଟରେ ଭାରତର ଅଭିବୃଦ୍ଧି ଅନୁମାନ ଉପରେ କୌଣସି ପରିବର୍ତ୍ତନ କରିନାହିଁ ସତ, କିନ୍ତୁ ଦୁନିଆ ଅନ୍ୟ ସବୁ ଅର୍ଥନୀତିରେ ମାନ୍ଦାବସ୍ଥାର ସ୍ପଷ୍ଟ ଦେଖିବାକୁ ମିଳୁଛି। ଭାରତର ଆର୍ଥିକ ଅଭିବୃଦ୍ଧିରେ ସ୍ଥିରତା ଭଲ ସଂକେତ ବୋଲି କୁହାଯାଉଛି। ଆଇଏମ୍ଏଫ୍ ମଙ୍ଗଳବାର କହିଛି ଯେ ଭାରତର ସକଳ ଘରୋଇ ଉତ୍ପାଦର ବୃଦ୍ଧି ହାର 2023ର 8.2%ରୁ କମ୍ ହୋଇ 2024ର 7% ରହିବା ଅନୁମାନ କରିଛି। 2025ରେ ଏହା ଆହୁରି କମ୍ ହୋଇ 6.5% ରହିବ। ନମ୍ବର 11, ଇସ୍ରାଏଲ ସେନାର ବଡ଼ ଦାବି, ହସ୍ପିଟାଲ ତଳେ ମିଳିଛି ହିଜବୁଲ୍ଲାର ଗୁପ୍ତଧନ ଠିକଣା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲ ସେନାକୁ ମିଳିଛି ହିଜବୁଲ୍ଲାର ଗୁପ୍ତଧନ। ହସ୍ପିଟାଲ ତଳେ ବଙ୍କର ଓ ବଙ୍କର ଭିତରୁ ମିଳିଛି କୋଟି କୋଟି ଟଙ୍କାର ସୁନା ଓ ଗହଣା। ଏହି ଦାବି କରିଛି ଆଇଡିଏଫ୍ ଓ ଏନେଇ ଏକ ଭିଡ଼ିଓ ମଧ୍ୟ ଜାରି କରିଛି।
ଏହି ଭିଡ଼ିଓକୁ ଜାରି କରି ଏବେ ବଡ଼ ଦାବି କରିଛି ଇସ୍ରାଏଲ। ଦକ୍ଷିଣ ବେରୁଟର ଏହି ଜାଗାଟି ହେଉଛି ହିଜବୁଲ୍ଲାର ନିହତ ମାଷ୍ଟର ମାଇଣ୍ଡ ହସନ ନସରଲାର। ଏହା ଏକ ବିଶାଳ ହସ୍ପିଟାଲ ଓ ଏହା ତଳେ ରହିଛି ଗୁପ୍ତ ବଙ୍କର। ଠିକ୍ ଏହା ତଳେ ରହିଛି ହିଜବୁଲ୍ଲାର ବିଶାଳ ଗୁପ୍ତଧନ। ଏଠାରୁ ମିଳିଛି 4200 କୋଟି ନଗଦ ଟଙ୍କା ଓ ସୁନା ଗହଣା। ଦକ୍ଷିଣ ବେରୁଟର ଦହିଆଲ ଅଲ୍ ସାହେଲ ହସ୍ପିଟାଲ ତଳେ ଗୁପ୍ତଧନ ମିଳିଥିବା ଦାବି କରିଛନ୍ତି ଇସ୍ରାଏଲ ସେନାର ମୁଖପାତ୍ର ଆଡମିରାଲ ଡ୍ୟାନିଏଲ ହଗାରି। ସେ କହିଛନ୍ତି, ଆତଙ୍କବାଦୀଙ୍କ ପାଇଁ ଏହି ବଙ୍କର ବଡ଼ ଭୂମିକା ଥିଲା। ନମ୍ବର 12, ୟୁକ୍ରେନ୍ ସଂଘର୍ଷର ସମାଧାନରେ ପୂର୍ଣ୍ଣ ସହଯୋଗ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ରୁଷରେ ପହଞ୍ଚିଛନ୍ତି। ତେବେ କଜାନାରେ ବ୍ରିକ୍ସ ସମିଟ୍ ବାହାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ଦୁଇ ନେତା ପରସ୍ପର ଆଲିଙ୍ଗନ କରି ଅଭିବାଦନ ଜଣାଇଛନ୍ତି। ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇଛି। ପିଏମ୍ ମୋଦି କହିଛନ୍ତି ଯେ ବ୍ରିକ୍ସ ଶିଖର ସମ୍ମିଳନୀ ପାଇଁ ସୁନ୍ଦର ସହର କଜାନା ଆସି ଖୁସି ଅନୁଭବ କରୁଛି। ଏହି ସହର ସହ ଭାରତର ଐତିହାସିକ ସମ୍ପର୍କ ରହିଛି। ଏଠାରେ ଭାରତର ନୂଆ ଦୂତାବାସ ଖୋଲିବା ପରେ ସମ୍ପର୍କ ଆହୁରି ମଜବୁତ ହେବ। ପୁଟିନଙ୍କ ସହ ବାର୍ତ୍ତାରେ ପିଏମ୍ ମୋଦି କହିଛନ୍ତି ଯେ ଭାରତ ୟୁକ୍ରେନ୍ ରୁଷ ଯୁଦ୍ଧର ସମାଧାନରେ ନିଜ ଭୂମିକା ପାଇଁ ପ୍ରସ୍ତୁତ ଅଛି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ୟୁକ୍ରେନ୍ର ଶୀଘ୍ର ଶାନ୍ତି ସ୍ଥାପନାର ଇଚ୍ଛା ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ବାବଦରେ ଆମେ ଲଗାତାର ଯୋଗାଯୋଗରେ ଅଛୁ। ଆମର ବିଶ୍ୱାସ ଯେ ବିବାଦର ସମାଧାନ କେବଳ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ହୋଇପାରିବ। ନମ୍ବର 13, ନଭେମ୍ବର 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଶହୀଦ ମେଧା ସିଂ ହାତଖର୍ଚ୍ଚ ବୃତ୍ତି ଯୋଜନା କରିବେ ଶୁଭାରମ୍ଭ। 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ନଭେମ୍ବର 15ରେ ରାଉରକେଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବାକୁ ଥିବା ଜନଜାତୀୟ ଗୌରବ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଅସ୍ମିତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ଶହୀଦ ମେଧା ସିଂ ହାତଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ 1 ଲକ୍ଷ ଏସ୍ଟି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ଟଙ୍କା ଟ୍ରାନ୍ସଫର କରାଯିବ। ନଭେମ୍ବର 15 ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ ଆୟୋଜନ ସ୍ଥଳକୁ ଯିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିବେ। ନମ୍ବର 14, ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ, ପଶୁ ସମ୍ପଦ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ପୁରୀ ଶ୍ରୀମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରତିଦିନ 8ରୁ 10 ଟନ୍ ଘିଅ ଉତ୍ପାଦନ ହେଉଥିବା ବେଳେ ଶ୍ରୀମନ୍ଦିରରେ 3ରୁ 4 ଟନ୍ ବ୍ୟବହାର ହେଉଛି। ଘିଅ ଦାମ ବଜାରରେ 720 ଟଙ୍କା ରହିଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଲିଟର ପିଛା 543 ଟଙ୍କାରେ ଯୋଗାଇ ଦିଆଯିବ। ସେହିପରି 15 ଲିଟର ଟିଣ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାର ମୂଲ୍ୟ 533 ଟଙ୍କା ରହିବ। ଶ୍ରୀମନ୍ଦିରରେ ଶୁଦ୍ଧ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଶ୍ରୀମନ୍ଦିର ପାଇଁ ଘିଅର ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଶ୍ରୀମନ୍ଦିରରେ ଯେତେ ଘିଅ ଲାଗିବ ତାହା ଓମ୍ଫେଡ୍ ଘିଅ ଲାଗିବ। ସମସ୍ତ ଶ୍ରୀମନ୍ଦିରରେ ଶୁଦ୍ଧ ଓମ୍ଫେଡ୍ ଘିଅ ବ୍ୟବହାର ନେଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ନମ୍ବର 15, ସେବି ମୁଖ୍ୟ ମାଧବୀ ବୁଚଙ୍କୁ ବଡ଼ ଆଶ୍ୱସ୍ତି, ପଦର ଅପବ୍ୟବହାର କରୁଥିବା ନେଇ ଥିଲା ଅଭିଯୋଗ। ସେବି ମୁଖ୍ୟ ମାଧବୀ ବୁଚଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ତାଙ୍କ ବିରୋଧରେ ମିଳିଲାନି କୌଣସି ବି ପ୍ରମାଣ। ଗତ ସଂସଦ ଅଧିବେଶନରେ ତାଙ୍କ ନାଁ ବେଶ୍ ଚର୍ଚ୍ଚାକୁ ଆସିଥିଲା। ତାଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ସେ ନିଜ ପଦରେ ଅପବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ତାଙ୍କ ପରିବାର ଏବଂ ବିଜେପିକୁ ମଧ୍ୟ ଦୋଷାରୋପ କରିଥିଲା। ବହୁ ପରିମାଣରେ ଦୁର୍ନୀତି ହୋଇଛି ବୋଲି କହିଥିଲା। ତେବେ ବର୍ତ୍ତମାନ ଏହି ମାମଲାର ତଦନ୍ତ ଶେଷ ହୋଇଛି। ତଦନ୍ତରୁ ମାଧବୀ କିମ୍ବା ତାଙ୍କର ପରିବାର ବିରୋଧରେ କୌଣସି ପ୍ରମାଣ ମିଳିନଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ମାଧବୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ କେନ୍ଦ୍ର ସରକାର ଯାଞ୍ଚ ଆରମ୍ଭ କରିଥିଲେ। ଉଭୟ ଏଜେନ୍ସି ଏବଂ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏହି ଯାଞ୍ଚ କରାଯାଇଥିଲା। ଏଥିରେ ମାଧବୀ ବୁଚ ଏବଂ ତାଙ୍କ ପରିବାରକୁ ବଡ଼ ଆଶ୍ୱସ୍ତି ମିଳିଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ସୂତ୍ରରୁ ସୂଚନା ମିଳିଛି ଯେ ତଦନ୍ତ ଶେଷ ହୋଇଛି ଏବଂ ତାଙ୍କ ବିରୁଦ୍ଧରେ କୌଣସି ସେଭଳି ସନ୍ଦିଗ୍ଧ ପ୍ରମାଣ ମିଳିନାହିଁ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।